Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର କ'ଣ ବାୟୋ ଫର୍ଟିଲାଇଜର ଉପରେ ଭିଡ଼ିଓ କରିସାରିଛୁ। ତ ନେକ୍ସଟ ହେଉଛି ତୁମର ଆଜି ହେଉଛି ଆମେ ଭିଟାମିନ୍ ଆଉ ହେଉଛି ତୁମର କ'ଣ ନା କିଛି ନ୍ୟୁଟ୍ରିଏଣ୍ଟ ଉପରେ ହେଉଛି MCQ ରହିବ। ଓକେ, ତ ଭିଟାମିନ୍ସ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁଟା ତୁମର ରହୁଛି, ହେଲା, ତ ତା ଉପରେ ବି କିଛି କିଛି କ୍ୱେଶ୍ଚନ୍ ଆସିଥାଏ। ତ ସେଇ ବେସ୍ରେ ଆମେ କରିବା। ତା ପୂର୍ବରୁ ଟିକେ ଜାଣିନେବା ଆଗ ଯେ ନ୍ୟୁଟ୍ରିସନ୍ କ'ଣ ହେଲା। ନ୍ୟୁଟ୍ରିସନ୍ କହିଲେ କ'ଣ ବୁଝୁଛ? ନ୍ୟୁଟ୍ରିସନ୍ କହିଲେ କ'ଣ କହୁଛ? ଯଦି ନ୍ୟୁଟ୍ରିସନ୍ ଅଭାବ ହୁଏ, ତୁମେ ଜାଣିଥିବ ରକ୍ତହୀନତା ହେଇଥାଏ, ଠିକ୍ ନା ନାହିଁ? ଆନାଇମିଆ ଯେଉଁ କହୁଛ ତୁମ, ରକ୍ତହୀନତା ହେଇଥାଏ, ଆନାଇମିଆ ହେଲା, ତ ରକ୍ତହୀନତା ହେଇଥାଏ। ତ ଯାହା ବି ହଉ, ନ୍ୟୁଟ୍ରିସନ୍ଟା ଗୋଟେ ହେଉଛି ତୁମର କ'ଣ one type of process of acquiring energy and food material, that is ଯାହାଫଳରେ କି ଜଣେ ଗୋଟେ ମଣିଷ କ'ଣ ହେଇଥାଏ, able to perform their biological activity, clear? ତ ଏଇ ଜିନିଷ ହେଉଛି ମାଇଣ୍ଡ ରହିବା ଦରକାର। ଆଉ ଗୋଟେ କଥା ଜାଣିଥାଅ, ଏଇଠି ଯେମିତି ଦେଇଛି କାର୍ବୋହାଇଡ୍ରେଟ୍, ବାଲାନ୍ସ ଡାଏଟ୍ କହିଲେ କ'ଣ ବୁଝ? ଏସବୁ ଜାଣିଥିବ ଆଶା କରୁଛି, basic term balance diet. Balance diet କହିଲେ କ'ଣ ବୁଝୁଛ ନା ତୁମର ହେଉଛି ଏଇ ଯେଉଁ ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍, ଏହାର ଯେଉଁ ମାତ୍ରାଟା ଥିବ ତୁମର 1:1:4, ମାନେ ଆରାଉଣ୍ଡ ହେଉଛି କେତେ? ତୁମେ ଯଦି ଦେଖିବ, କାର୍ବୋହାଇଡ୍ରେଟ୍ ହେଉଛି 45 to 65%, ଆଉ ହେଉଛି ତୁମର ପାଖାପାଖି ଆଉ ଯେଗୁଡ଼ା ରହିଲା ହେଲା, ଫ୍ୟାଟ୍ ବି ରହିଥାଏ ପ୍ରାୟ ସେଇଭଳିଆ ପାଖାପାଖି କେତେ ନା 20 ଟୁ ତୁମର ହେଉଛି 35%, ଆଉ ହେଉଛି ପ୍ରୋଟିନ୍ ହେଉଛି ତୁମର ରହିଥାଏ 10 ଟୁ 15%। ଏସବୁ ପ୍ରାୟ ଜାଣିଥିବ, ହେଲା। ତ ତଥାପି ମୁଁ ଟିକେ କହିଦେଲି ଓଭରଭ୍ୟୁ। ଆଉ ପ୍ରୋଟିନ୍ ଫ୍ୟାଟ୍ ଭିତରେ ଆଉ କହିବିନି ଯେ ପଲିସାକାରାଇଟ୍, ମନୋସାକାରାଇଟ୍, ଯେମିତି କାର୍ବୋହାଇଡ୍ରେଟ୍ରେ ତୁମର ଅଛି ମନୋସାକାରାଇଟ୍, ଗ୍ଲୁକୋଜ୍ ଫ୍ଲୁକୋଜ୍, ହେଲା। ତ MCQ ଥରେ ସେସବୁ କ୍ଲିୟର କରିନେବା, ଡାଇସାକାରାଇଟ୍, ପଲିସାକାରାଇଟ୍, କ୍ଲିୟର। ତ ଆଉ ଗୋଟେ କଥା ହେଉଛି ତୁମର ହେଉଛି ଯାହା ବି ରହିଲା ଭିଟାମିନ୍, ଯେଉଁ ଭିଟାମିନ୍ କହୁଛ, ଏଇ ଯେଉଁ ଭିଟାମିନ୍ ତୁମର ରହିଲା, ଦେଖ ହେ, ତ ଭିଟାମିନ୍ଟା ହେଉଛି କ'ଣ? ଏଇଟା ଗୋଟେ ତୁମର ଅର୍ଗାନିକ୍ ନନ୍ ପ୍ରୋଟିନ୍, ଠିକ୍? ଅର୍ଗାନିକ୍ ନନ୍ ପ୍ରୋଟିନ୍ ସବଷ୍ଟାନ୍ସ ଜାଣିଥିବ ସମସ୍ତେ, ଅର୍ଗାନିକ୍ ନନ୍ ପ୍ରୋଟିନ୍ ସବଷ୍ଟାନ୍ସଟା, କ୍ଲିୟର? ଆଉ ଏଇଟା ଡିସ୍କଭର କିଏ କରିଥିଲେ? ଡିସ୍କଭର ବାଇ ଫଙ୍କ, କ୍ଲିୟର? ତ ତାଙ୍କ ନାଁଟା ବି ଟିକେ ମନେ ରଖିବ, ବାରମ୍ବାର କ୍ୱେଶ୍ଚନ୍ରେ ଆସେ। ଆହୁରି ବି ତୁମର ବାରମ୍ବାର ସେ କ୍ୱେଶ୍ଚନ୍ ଆସେ, ଏଇ ଯେ ଭିଟାମିନ୍ ଗୁଡ଼ା ତ କେଉଁଗୁଡ଼ା ହେଉଛି ୱାଟର ସଲ୍ୟୁବୁଲ୍, କେଉଁଗୁଡ଼ା ହେଉଛି ତୁମର ଫ୍ୟାଟ୍ ସଲ୍ୟୁବୁଲ୍, ମାନେ ଚର୍ବି ସହିତ କେଉଁଗୁଡ଼ା ସଲ୍ୟୁବୁଲ୍ ମିଶି ଯାଇଥାଏ, କେଉଁଗୁଡ଼ା ୱାଟର ସହିତ ମିଶି ଯାଇଥାଏ, ଆଉ କେଉଁଗୁଡ଼ା ବଡ଼ିର ହ୍ୟୁମାନ୍ ବଡ଼ିରେ ସିନ୍ଥେସାଇଜ୍ କରିଥାଏ, ହେଲା। ଯେମିତି vitamin A, vitamin B, C, ଏଇସବୁ ଯାହା ବି ତୁମେ ଶୁଣୁଛ, ତ ସେସବୁ ଉପରେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ମାଧ୍ୟମରେ। ଓକେ, ତ let's start with question. Okay, ଦେଖ, କ୍ୱେଶ୍ଚନ୍ ନମ୍ବର 2ରୁ ଦେଖ, ହେଲା। ତ ଅଲରେଡ଼ି କୁହାହେଇଛି, which of the following element is not essential for plant growth? ତ ମୁଁ କହିଥିଲି ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ କେତେଟା ଦରକାର ତୁମର ହେଉଛି। ଯଦି ଦେଖିବ, ପୋଷକ ଯେଉଁ କହୁଛ, ଏସେନ୍ସିଆଲ ଦରକାରୀ ପୋଷକ କେଉଁଗୁଡ଼ା ଆବଶ୍ୟକତା ନିହାତି, ତ 13ଟା, 13ଟା ପୋଷକ କଥା କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ବି। ଓକେ, ତ ସେଇ ଯାହା ବି ପ୍ଲାଣ୍ଟର ହେଲ୍ଦି ପ୍ଲାଣ୍ଟ ବା ପ୍ରପର ଗ୍ରୋଥ୍ ପାଇଁ ଦରକାର ହେଇଥାଏ, କ୍ଲିୟର? ତ ଏମାନଙ୍କ ଭିତରୁ ସେ କହିଛି question, which of the following element is not essential for plant growth? ତ ଗଛର ବୃଦ୍ଧି ପାଇଁ କେଉଁଟା ଦରକାର ନୁହେଁ? ତ କ'ଣ କ'ଣ ଦେଇଛି ନା ଅବଭିୟସଲି ଦେଖ, ତୁମେ ଯଦି ଦେଖିବ, ସୋଡ଼ିୟମ୍ ଦିଆହେଇଛି, କ୍ୟାଲସିୟମ୍ ଦିଆହେଇଛି, ପୋଟାସିୟମ୍ ଦିଆହେଇଛି, ଠିକ୍ ଅଛି। ତ ଆଉ କେଉଁଟା ନୁହେଁ କହିଛି ଏମାନଙ୍କ ଭିତରୁ। ତ ଅବଭିୟସଲି ତୁମେ ଯଦି ଦେଖିବ, ଏଇଠି ଆନ୍ସର୍ ହେବ ତୁମର କେଉଁଟା ନା ଏ ହେବ, ହେଲା, ସୋଡ଼ିୟମ୍। ତ ଦେଖ, ଆହୁରି ବି ସେମିତି ଅଛି। ତୁମକୁ ପଚାରିଥିବ, ଦେଖ, ସୋଡ଼ିୟମ୍ ଥିବ କିମ୍ବା କୋବାଲ୍ଟ ଦେଇଥିବ କିମ୍ବା ଭାନାଡ଼ିୟମ୍ ଦେଇଥିବ, ନିକେଲ୍ ଦେଇଥିବ, ହେଲା, ସେଲେନିୟମ୍ ଦେଇଥିବ, ଆଲୁମିନିୟମ୍ ଦେଇଥିବ, ସିଲିକନ୍ ଦେଇଥିବ, ତ ତାକୁ ଟିକେ ମାଇଣ୍ଡରେ ରଖିଥିବ, ହେଲା। ଏସବୁ ବେଶ ତୁମର ପାଖରେ ବି ଯାହା ନୋଟ୍ ଥିବ, ତାକୁ ରିଭାଇଜ୍ କରିବ, ହେଲା। ତ ଏଇସବୁ ପ୍ରାୟ ଜାଣିଥିବ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କଥା ଆଉ ତୁମର ମାକ୍ରୋ ନ୍ୟୁଟ୍ରିଏଣ୍ଟ କଥା ପ୍ରିଭିୟସ୍ ଭିଡ଼ିଓରେ କହିଛି, ତ ସେସବୁ ଟିକେ ଦେଖିନେବ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 3, ଫଙ୍କ ଇନଭେଣ୍ଟେଡ୍ କ'ଣ କରିଥିଲେ? ଏବେ କହିଲି ତୁମକୁ କ'ଣ କରିଥିଲେ, ସେ ହେଉଛି ଭିଟାମିନ୍ କରିଥିଲେ, କ୍ଲିଅର? ଏସବୁ ମାଇଣ୍ଡରେ ରଖ। ତ what are the vitamin? ତ ଭିଟାମିନ୍ ଗୁଡ଼ା କ'ଣ ଗୁଡ଼ା, କ୍ଲିଅର? ତ ଭିଟାମିନ୍ଟା କେଉଁ ଜିନିଷ? ମୁଁ କହିଥିଲି vitamin is an organic non protein substance, ଯେଗୁଡ଼ାକି କ'ଣ ହେଇଥାଏ, ରିକ୍ୱାର ଗୋଟେ ଅର୍ଗାନିଜିମ୍ କ'ଣ ପାଇଁ ସେଗୁଡ଼ିକ ଦରକାର କରିଥାଏ? ନର୍ମାଲ ଗୋଟେ ମେଟାବଲିଜିମ୍ ଫଙ୍କସନ୍ ପାଇଁ, କ୍ଲିଅର? ତ ଏଇ ଜିନିଷ ସବୁ ମାଇଣ୍ଡରେ ରହିବା ଦରକାର, ହେଲା। କିନ୍ତୁ ଯଦି ଯେହେତୁ ଆମେ ଅପସନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4ର କ'ଣ କ'ଣ ଦେଇଛି ନା ଅର୍ଗାନିକ୍ କମ୍ପାଉଣ୍ଡ ଦେଇଛି, ଇନଅର୍ଗାନିକ୍ କମ୍ପାଉଣ୍ଡ ଦେଇଛି, ଲିଭିଂ ଅର୍ଗାନିଜିମ୍ ଦେଇଛି, ନନ୍ ଅଫ୍ these ଦିଆହେଇଛି। ତ ଅବଭିୟସଲି ତୁମେ ହେଉଛି ଚୁଜ୍ କରିପାରିବ ଅର୍ଗାନିକ୍ କମ୍ପାଉଣ୍ଡ, କ୍ଲିଅର? ନେକ୍ସଟ ଦେଖ, Question number 5. Which one of the following is not an essential micronutrient for plant? ତ ଗଛ ପାଇଁ କେଉଁଟା ହେଉଛି ଏସେନ୍ସିଆଲ ନୁହଁ?
ତ ଅବଭିୟସଲି ମୁଁ କହିଲି କ'ଣ ସୋଡ଼ିୟମ୍ କଥା କହିଲି ଯେ ବାରମ୍ବାର ହେଉଛି ସୋଡ଼ିୟମ୍ କଥା କହିଲି। ଆଉ ବୋରନ୍, ପୋଟାସିୟମ୍, ମାଗ୍ନେସିୟମ୍ ଏଗୁଡ଼ା କ'ଣ ଥିଲା? ବୋରନ୍ ତୁମର ଯେଉଁ ବୋରନ୍ଟା ତ ଥିଲା ହେଉଛି ୱାନ୍ ଟାଇପ୍ ଅଫ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସେ ବି ହେଲା ପୋଟାସିୟମ୍, ଏଇଟା ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ଆଉ ମାକ୍ରୋ ନ୍ୟୁଟ୍ରିଏଣ୍ଟ କଥା କେଉଁଟା କହିଥିଲେ ନା ନାଇଟ୍ରୋଜେନ୍, ଫସ୍ଫରସ୍ ହେଲା, କ୍ୟାଲସିୟମ୍, ସଲଫର, ଏସବୁ କଥା କୁହାହେଇଥିଲା ହେଲା। ତ ଅବଭିୟସଲି ଆନ୍ସର୍ ଚୁଜ୍ କରିବ। ନେକ୍ସଟ ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ତୁମର ଏପୁଲ୍ have, ଏଇ ଯେଉଁ ଏପୁଲ୍ ହେଲା, ତ apple have special value for heart patient। Heart patient ମାନଙ୍କର ପାଇଁ ଗୋଟେ ସ୍ପେଶାଲ ଭ୍ୟାଲୁ ରହିଥାଏ, ବୁଝିହେଉଛି? କାରଣ ଦେ ଆର୍ ହେଉଛି ରିଚ୍ ସୋର୍ସ ଅଫ୍ କାହାର ଏମାନଙ୍କ ଭିତରୁ କୁହାଯାଇଛି ତୁମ ସୋଡ଼ିୟମ୍, ପୋଟାସିୟମ୍, ପୋଟାସିୟମ୍ ନାଇଁ ଫସ୍ଫରସ୍, ମାଗ୍ନେସିୟମ୍, ପୋଟାସିୟମ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଅନଲି। କ୍ଲିଅର? ତ ଜାଣିଥିବ ସମସ୍ତେ ପୋଟାସିୟମ୍ ଅନଲି। କ୍ଲିଅର? ଏସବୁ ହେଉଛି। ଦେଖ, ନେକ୍ସଟ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 ଦେଖ। ତ ନିଜେ ତାକୁ ପଜ୍ କର, ଥରେ ପଢ଼ ହେଲା, ଏକ୍ଜାମ୍ରେ ଆଟେମ୍ପ୍ଟ କରିପାରିବ ନାହିଁ। ସିମ୍ପଲ୍ କ୍ୱେଶ୍ଚନ୍ ଦେଖ। ତ ତୁମର କ'ଣ ଦିଆହେଇଛି? Which one of the following vitamins and deficiency diseases is wrongly matched? ତ କେଉଁ ଭିଟାମିନ୍ ଦିଆହେଇଛି ଗୋଟେ ସାଇଡ଼୍ରେ ଲେଫ୍ଟରେ, ରାଇଟ୍ରେ ତୁମର ଡିଜିଜେସ୍ ଦିଆହେଇଛି। ତ କେଉଁ ଭିଟାମିନ୍ ତୁମର ଅଭାବ ହେଲେ, ଲେକ୍ ହେଲେ, ତ କେଉଁ ଡିଜିଜ୍ଟା, ଡେଫିସିଏନ୍ସି କହିଲେ କ'ଣ ଅଭାବ, ତ ଅଭାବରେ କେଉଁ ରୋଗଟା ହେଇଥାଏ, କେଉଁ ଭିଟାମିନ୍ ଅଭାବରେ। ତ ଏମାନଙ୍କ ଭିତରୁ କେଉଁଟା ସବୁ ଠିକ୍ ଅଛି, କେଉଁଟା ଗୋଟେ ଭୁଲ ଅଛି, ସେଇଟାକୁ ତୁମେ ଚୁଜ୍ କର। ତ କ୍ୱେଶ୍ଚନ୍ ତୁମେ ପଜ୍ କର, ତାକୁ ହେଉଛି ନିଜ ଥ୍ରୋରୁ ଭାବ। ଫାର୍ଷ୍ଟ ଆଗେ ତୁମେ ଜାଣିବା ଦରକାର କାଲସିଫେରଲ୍। କାଲସିଫେରଲ୍ ଯେଉଁ କହୁଛ ବା କାଲସିଫେରଲ୍, ତ ଇଏ ହେଉଛି ତୁମର କେଉଁଟା ତୁମେ ଜାଣିଥିବ ଯଦି ଇଏ ହାଲକା ବି, ଇଏ ହେଉଛି ତୁମର ଭିଟାମିନ୍ ଡି କୁ କୁହାଯାଏ। ତା ଭିଟାମିନ୍ ଡିର ନାମ ହେଉଛି କ'ଣ? ଭିଟାମିନ୍ ଡିର ନାମ ହେଉଛି କାଲସିଫେରଲ୍। କ୍ଲିଅର? ଯେମିତିକା ଗୋଟେ ସିମ୍ପଲ୍ ସିମ୍ପଲ୍ କହିଦେଉଛି ତୁମକୁ। ଦେଖ, ଭିଟାମିନ୍ ଏ ହେଉଛି ରେଟିନଲ୍, ଭିଟାମିନ୍ B1 ହେଉଛି ଥାୟାମିନ୍, ଭିଟାମିନ୍ B2 ଯଦି ଦେଖିବ ରିଫ୍ଲୋବିନ୍, ଠିକ୍ ନା ନାହିଁ? ତାପରେ B3 niacin, ଠିକ୍ ନା ନାହିଁ? B6 ପାଇରିଡକ୍ସିନ୍। ତାପରେ ଫଲିକ୍ ଏସିଡ୍ ହେଉଛି ବି ତୁମ 9ଟା ଥିଲା। ଆଉ B12ଟା ଯେଉଁ ତୁମର ହେଉଛି, ଦେଖ ଏଇଠି କହିଦେଉଛି, ଦେଖ ଯାହା ଯାହା ଅଛି। ରିଫ୍ଲୋବିନ୍, ରିଫ୍ଲୋବିନ୍ଟା କେଉଁଟା କହିଲେ ତୁମକୁ ଏବେ? ତ ଅବଭିୟସଲି ତୁମର ହେଉଛି ରିଫ୍ଲୋବିନ୍ଟା B12 vitamin, ଏଇଟା ବିର ହେଲା, B12ର ନାଇଁ ସରି B2ର ଏଇଟା ରିଫ୍ଲୋବିନ୍ଟା, ଠିକ୍ B2ର ହେଲା। ଭିଟାମିନ୍ B2 ଯେଉଁ କହୁଛ ତୁମର ହେଉଛି ରିଫ୍ଲୋବିନ୍। ତାପରେ ହେଉଛି କାବଲାମିନ୍। ତ କାବଲାମିନ୍ଟା ବି ଇଏ ବି ଦେଖ, ଇଏ ହେଉଛି ସାଇନୋ କାବଲାମିନ୍ ଗୋଟେ ଅଛି, କାବଲାମିନ୍ ତୁମର ଗୋଟେ ଅଛି ହେଲା। ତ ସାଇନୋ କାବଲାମିନ୍ ବି ତୁମେ କହିପାରିବ ଏଟାକୁ। ତ ଇଏ ହେଉଛି ଭିଟାମିନ୍ B12ଟା, ସିଟା ଯେଉଁ ଦେଖିଲି ଭିଟାମିନ୍ B12 ହେଲା। ତ ମାଇଣ୍ଡରେ ରଖିବ ଏସବୁ ଜିନିଷ। ନେକ୍ସଟ ହେଉଛି ତୁମର ନିଆସିନ୍। ନିଆସିନ୍ ତ ତୁମେ ଜାଣିଥିବ ସମସ୍ତେ, B3କୁ କୁହାଯାଏ, ଠିକ୍ ନା ନାହିଁ? ଏବେ ଦେଖ, ଚୁଜ୍ କର। ତ ସିମ୍ପଲ୍ କଥା, ତୁମର ଭିଟାମିନ୍ ଡି ଅଭାବରେ କେଉଁ ରୋଗଟା ହେଇଥାଏ? ଭିଟାମିନ୍ ଡି ଯେଉଁ କ୍ୟାଲସିଫେରଲ୍, ଭିଟାମିନ୍ ଡି ଅଭାବରେ ତୁମେ ଜାଣିଥିବ ରିକେଟ୍ସ ହେଇଥାଏ, ଠିକ୍ ନା ନାହିଁ? ରିକେଟ୍ସ କେଉଁମାନଙ୍କୁ ହେଇଥାଏ? ଚିଲଡ୍ରେନ୍ ମାନଙ୍କୁ ହେଇଥାଏ। ଆଉ ଏଡଲ୍ଟ ମାନଙ୍କୁ କ'ଣ ହେଇଥାଏ? ଅଷ୍ଟିଓମାଲସିଆ। କ୍ଲିଅର? ଇଏ ଠିକ୍ ଅଛି। ତାପରେ ସେଇଭଳିଆ ଦେଖ, ଯଦି ତୁମ ଏଗୁଡ଼ା ତ ଛୋଟ ଛୋଟ ବି କ୍ୱେଶ୍ଚନ୍ ହେବ ହେଲା, ସେମିତି ନୁହେଁ ଯେ ଦିଆହେଇଛି ବୋଲି। ଏଠି ନିଆସିନ୍ଟା B3, B3 ଅଭାବରେ କେଉଁ ରୋଗଟା ହେଇଥାଏ ତୁମର? ସିଏ ବି ଠିକ୍ ଅଛି, ପ୍ଲାଗ୍ରିଆ ହେଲା। ତାପରେ ହେଉଛି ତୁମର ହେଉଛି ନିଆସିନ୍ ଯେଉଁ କହିଲ, ତାପରେ ହେଉଛି କ୍ଲୋବିନିନ୍ରେ ହେଉଛି ଠିକ୍ ଅଛି। ରିଫ୍ଲୋବିନ୍ B12ରେ ନାଇଁ ସରି ହେଉଛି ରିଫ୍ଲୋବିନ୍ଟା ଯେଉଁ କହିଲି B2ରେ, ଏଇଟା ହେଉଛି ତୁମର କେଉଁଠି ବେରି ବେରିଟା ହେଇଥାଏ? ତୁମର B1ରେ ହେଇଥାଏ ବେରି ବେରିଟା ହେଲା। ତ ମାଇଣ୍ଡରେ ରହିବା ଦରକାର ହେଉଛି B1ଟାରେ ହେଉଛି ତୁମର କ'ଣ ବେରି ବେରି ହେଇଥାଏ। ଆଉ B1କୁ କ'ଣ କୁହାଯାଏ ତାର ନାମ? ନା B1କୁ ଥାୟାମିନ୍ କୁହାଯାଏ, ଥାୟାମିନ୍, ଓକେ, ଥାୟାମିନ୍ କୁହାଯାଇଥାଏ। ତ ଅବଭିୟସଲି ଏଠି ରିଫ୍ଲୋବିନ୍ ଦେଇଛି ମାନେ riboflavin B12, sorry B2, okay। ତ ଏସବୁ ଜିନିଷ ମାଇଣ୍ଡ ରଖ। କ୍ୱେଶ୍ଚନ୍ ନମ୍ବର 11 ଦେଖ, ଏମଙ୍ଗ ଦ ଫଲୋଇଂ, ଏମାନଙ୍କ ଭିତରୁ କହିଛି, ଏଇ ଯାହା ଚାରିଟା ଦିଆହେଇଛି ଏମାନଙ୍କ ଭିତରୁ ତ କ'ଣ କୁହାହେଇଛି ନା following vegetable the maximum vitamin C is found in, କେଉଁଠି ଦେଖାଯାଇଥାଏ ତୁମର ଭିଟାମିନ୍ ସି? ଚିଲି ଦିଆହେଇଛି, ପି ଦିଆହେଇଛି, ରେଡ଼ିସ୍, ପମ୍ପକିନ୍। କ୍ଲିଅର? ତ ସମସ୍ତେ ଜାଣିଥିବ। ଆଉ ଗୋଟେ କଥା, ଭିଟାମିନ୍ ସିଟା କ'ଣ ତୁମର? ଭିଟାମିନ୍ ଏଇ ଯେଉଁ ଦେଖୁଛ ଭିଟାମିନ୍ ସିଟା କ'ଣ? ଭିଟାମିନ୍ ସିଟା ଗୋଟେ ଏସେନ୍ସିଆଲ କ'ଣ କରିବା ପାଇଁ? ଏଇଟା ହେଉଛି ଟୁ ମେକ୍ ହେଉଛି connective tissue in a body. Clear? ତ କନେକ୍ଟିଭ୍ ଟିସ୍ୟୁରେ ବି ଇଏ ବି କରିଥାଏ। ଆଉ ତୁମେ ଜାଣିଥିବ ଭିଟାମିନ୍ ସି ଅଭାବରେ ବି ତୁମର କ'ଣ ସ୍କର୍ବି ରୋଗ ହେଇଥାଏ। ଏଗୁଡ଼ା ସିମ୍ପଲ୍ ସିମ୍ପଲ୍ ଜିନିଷ ଯେଗୁଡ଼ା ତୁମର ଆଉ ହେଉଛି ଯାହାର ଘା ବି ହେଇଥିବ ସେସବୁ ଉଣ୍ଡ ଯେଉଁ କହୁଛ ହେଲା, ତ ସେସବୁ ହିଲିଂ ହେଇପାରେ ନାହିଁ ଠିକ୍ସେ, କ୍ଷତ ପୂରଣ ହେଇପାରେ ନାହିଁ। ଏସବୁ ଜିନିଷ ବେସିକ୍। କ୍ଲିଅର? ତ ଏଠି ହେଉଛି ଅବଭିୟସଲି ଚିଲି ଆସିଯିବ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 12। 12 କ'ଣ କହିଲା? The vitamin which is found in citrus ଫ୍ରୁଟ୍ରେ ତୁମର ହେଉଛି ଯେଉଁ ସାଇଟ୍ରସ୍ ଫ୍ରୁଟ୍ ରହିଛି, ତ ଏଠି ହେଉଛି ଯେଉଁଟାକି କ'ଣ କରିଥାଏ necessary for maintaining healthy skin, healthy skin ପାଇଁ ରହିଥାଏ। ତ ଅବଭିୟସଲି ଭିଟାମିନ୍ ତୁମେ ସି ମାରିଦେବ ଏଠି, ଆଉ କିଛି ଦେଖିବାର ନାହିଁ ହେଲା। ତ ଆଉ ଗୋଟେ ବି କଥା ତୁମକୁ ଯେମିତି କହିଥିଲି, ସେ କ୍ୱେଶ୍ଚନ୍ ବି ଆସିବ ହେଲା, ଦେଖିବ ବି, କହିଦେଉଛି ତଥାପି। ଦେଖ, ଭିଟାମିନ୍ ବି।
ଭିଟାମିନ୍ ବି ତୁମର ଯେଉଁ ରହିଲା ଆଉ ହେଉଛି ଭିଟାମିନ୍ ସି ହେଲା, ଏଇ ଦୁଇଟା ତୁମର ଦେଖିବ ୱାଟର ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍ ହେଲା। ଆଉ ରେଷ୍ଟ ଯାହା ରହିଲା ତୁମର ଫ୍ୟାଟ୍ ସଲ୍ୟୁବୁଲ୍। କ୍ଲିଅର? ଆଉ ଗୋଟେ କଥା ହେଉଛି, ଯଦି ତୁମେ ଦେଖିବ ଓନ୍ଲି ତୁମର ଯଦି ଦେଖିବ ଭିଟାମିନ୍ B12 ଆଉ ହେଉଛି ଭିଟାମିନ୍ ଡି ହେଲା, ଆଉ ହେଉଛି ତୁମର ଭିଟାମିନ୍ କେ, ଏଇଗୁଡ଼ା ହେଉଛି ସିନ୍ଥେସାଇଜ୍ କରନ୍ତି କାହା ସାଙ୍ଗରେ? ହ୍ୟୁମାନ୍ ବଡି ସାଙ୍ଗରେ। କ୍ଲିଅର? ଏଇ ଦୁଇଟା ହେଉଛି ମାଇଣ୍ଡ ରଖିବ, ତୁମ ବହୁତ କ୍ୱେଶ୍ଚନ୍ ଏଲିମିନେଟ୍ ହେଇଯିବ, ପ୍ରୋବ୍ଲେମ୍ ହେବନି ଏକ୍ଜାମ୍ରେ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 15 ଦେଖ। The best source of vitamin C is apple, mango, milk, gojiberry. Clear? ତ ଅବଭିୟସଲି ଏଠି ହେଉଛି ଆନ୍ସର୍ ତୁମର କ'ଣ ହେବ? ଗଜବେରୀ ହେବ। ଆଉ ଗୋଟେ ମିଲ୍କ କଥା ଆସିଲା, ଦେଖ, ଏତାର ଉପରେ ବି କିଛି ଫ୍ୟାକ୍ଟ କହିଦେଉଛି, ଗୋଟେ ବାରମ୍ବାର ବାରମ୍ବାର ଏକ୍ଜାମ୍ରେ ଆସେ, ଠିକ୍ ନା ନାହିଁ? ଦେଖ, କହିଦେଉଛି, ଦେଖ, ଇଏ ହେଉଛି ଗୋଟେ ଏତାକୁ ମିଲ୍କ ହଉ କିମ୍ବା ତୁମର ଏଗ୍ ହଉ, ଏଗ୍, ମିଲ୍କ ଆଉ ଏଲ୍କୁ ଏହାକୁ କମ୍ପ୍ଲିଟ୍ ଡାଏଟ୍ କୁହାଯାଏ। କ୍ଲିଅର? ତ ଏହାକୁ କୁହାଯାଏ କମ୍ପ୍ଲିଟ୍ ଡାଏଟ୍। ମିଲ୍କକୁ ଦେଖ, ମିଲ୍କଟା ହେଉଛି କ'ଣ ନା ଗୋଟେ ୱାନ୍ ଟାଇପ୍ ଯଦି ଦେଖିବ, ଏଇଟା ହେଉଛି କାଇଣ୍ଡ ଅଫ୍ କ'ଣ ତୁମର ଏମୁଲଜନ୍ର ସଲ୍ୟୁସନ୍ଟା କୁହାଯାଏ ତାକୁ, ହେଲା। ତ ଏଠି ବି ତୁମେ ଶୁଣିଥିବ, ତୁମେ ଜାଣିଥିବ ଯାହା ବି ଗୋଟେ ହେଉଛି ତୁମ କାଉ ମିଲ୍କଟା ଯେଉଁ କଣ୍ଟେନ୍ କରିଥାଏ ଯେ ୟେଲୋ କଲର୍ ଯେ କେତେବେଳେ ହେଇଥାଏ, ତ ସେଇଠି ଯେ ତୁମର କ'ଣ ପାଇଁ ସେ ପଚାରେ ହେଉଛି ୟେଲୋ କଲର୍ ହେଇଯାଇଥାଏ, କାଉ ମିଲ୍କଟା ୟେଲୋ କଲର୍ କ'ଣ ପାଇଁ ହେଇଥାଏ, ହେଲା। ତ ସେଇଠି ତୁମକୁ ପଚାରିବ କେଉଁ ଭିଟାମିନ୍ଟା ପାଇଁ ହେଇଥାଏ ସେଇଟା। ହେଉଛି ତୁମର ଯଦି ଦେଖିବ ତୁମେ କାରୋଟିନ୍ ଭିଟାମିନ୍ଟା, ଏ ହେଉଛି ଭିଟାମିନ୍, ହେଲା। ତ କାରୋଟିନ୍ ଭିଟାମିନ୍ ପାଇଁ ସେ ୟେଲୋ କଲର୍ ହେଇଯାଇଥାଏ। ଆହୁରି ଗୋଟେ କ୍ୱେଶ୍ଚନ୍ ପଚରାଯାଏ, ହ୍ୱାଇଟ୍ କଲର୍ କ'ଣ ପାଇଁ ହେଇଯାଇଥାଏ, ହେଲା। ତୁମ କାଉ ମିଲ୍କଟା ଯେଉଁ ହ୍ୱାଇଟ୍ ଦେଖୁଛ, ତ ଏଇଟା କ'ଣ ପାଇଁ ହେଇଥାଏ? ଏଠି ହେଲେ ତୁମେ କହିବ କେସିନ୍ ପ୍ରୋଟିନ୍ ପାଇଁ, କେସିନ୍ ପ୍ରୋଟିନ୍ଟା ପାଇଁ। ଇଏ ହେଲେ ଭିଟାମିନ୍ ଦେଖ, ଇଏ ହେଉଛି ପ୍ରୋଟିନ୍ କହିଲି। କ୍ଲିଅର? ତ ଏହା କନଫ୍ୟୁଜ୍ ସେ କରେ, ହେଲା, କ୍ୱେଶ୍ଚନ୍ ସବୁବେଳେ, ଆଉ ଏଇଠି ହିଁ କ୍ୱେଶ୍ଚନ୍ ସେ କରେ। ନେକ୍ସଟ ଦେଖ, ତ ଆଉ ଗୋଟେ କ୍ୱେଶ୍ଚନ୍ ଏଇ ବାରମ୍ବାର ପଡ଼େ, ହେଲା। ତ vitamin which of the following has the highest content of vitamin C? ତ କମଳା ଅଛି ମାନେ ଅରେଞ୍ଜ ଅଛି ମାନେ ଆରାମରେ ତାକୁ ଅପସନ୍ କ୍ଲିକ୍ କରିବ। ଆଉ ଅରେଞ୍ଜରେ ଖାଲି କ'ଣ ଭିଟାମିନ୍ ସି ଅଛି? ଆହୁରି କେତେ ପ୍ରକାର ଅଛି ସେଇଠି କୁହନା ଅପସନ୍, ମୋତେ କମେଣ୍ଟ ସେକ୍ସନ୍ ଲେଖ, ନହେଲେ ମୁଁ କହିଦେବି। ଓକେ, ତ ନେକ୍ସଟ ଦେଖ, question number 17। Okay, question number 17 କ'ଣ କହିଲା? The chemical name of vitamin C is କ'ଣ? ଆସ୍କର୍ବିକ୍ ଏସିଡ୍। କ୍ଲିଅର? ତ ଅଲରେଡ଼ି କହିଲି କ'ଣ ହେଇଥାଏ ଯଦି ଭିଟାମିନ୍ ସି ଅଭାବରେ ସ୍କର୍ବି ହେଇଥାଏ, ସ୍କର୍ବି। ତ ଆଉ ଗୋଟେ କଥା କହିଥିଲି କ'ଣ ଯେ ଏ ହେଉଛି ଏଠି ଦେଇଛି, କହିବି କ'ଣ ପାଇଁ ଏଠି ଦିଆହେଇଛି ଦେଖ, which vitamin help in healing the wound, ମାନେ କ୍ଷତ ହେଇଗଲେ ଯେ ତୁମର ଘା ପୁରି ଯାଇଥାଏ, ତ କେଉଁ ଭିଟାମିନ୍ଟା ଏଇଠି ତୁମକୁ ଏଇ କରିଥାଏ? ତ ଭିଟାମିନ୍ ସି ଆସିଗଲା। କ୍ଲିଅର? ତ ପୂର୍ବରୁ ବି କହିଥିଲି, ସେଇ କ୍ୱେଶ୍ଚନ୍ ବି ବାରମ୍ବାର ବାରମ୍ବାର କ'ଣ ହେଉଛି, ରିପିଟେଡ଼ ହେଉଛି। ଦେଖ, ତ vitamin C help in absorption of ହେଉଛି କ'ଣ, which of the following element? Iron, iodine, calcium, sodium. ଏମାନଙ୍କ ଭିତରୁ କେଉଁଟା? ଟିକେ ଯଦି ଜାଣିଥିବ ତୁମେ ହେଉଛି ଆରାମରେ ହେଉଛି ଆଇରନ୍ ମାରିଦେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କହିଲା, which of the following vitamin does not get store in the body? ତ ବଡିରେ କେଉଁଟା ଷ୍ଟୋର୍ ହୁଏନି? Vitamin C. Clear? ତ ହେଉଛି ତୁମର ଇଏ ଯଦି ଦେଖିବ ଭିଟାମିନ୍ ସି, ଇଏ ହେଉଛି ଷ୍ଟୋର୍ ହୁଏନି ବଡିରେ। ନେକ୍ସଟ ଦେଖ, ତ very important question number 21, which of the following vitamins deficiency causes diseases of slow blood coagulation? ନା ତୁମ ଯେଉଁ ବା ବ୍ଲଡ଼ କ୍ଲଟିଂ ଯେଉଁ ହେଉଛି, ତ ଏଟାକୁ କିଏ ହେଉଛି ଏଇ କରିଥାଏ, କେଉଁ ଭିଟାମିନ୍ ଅଭାବରେ ଏଇଟା ହେଉଛି ତୁମର ସ୍ଲୋ କରିଦେଇଥାଏ, ମାନେ ୱାନ୍ ଟାଇପ୍ କେଉଁ ଭିଟାମିନ୍ଟା ଇମ୍ପୋର୍ଟାଣ୍ଟ, ଏଇଠି ବି ତୁମେ ୱାନ୍ ଟାଇପ୍ ବୁଝିପାରିବ, ହେଲା। ତ ଏଇଠି ତୁମର ଅପସନ୍ କ'ଣ କ'ଣ ଦେଇଛି ନା vitamin C, vitamin E, vitamin D, vitamin K. ତ ଅବଭିୟସଲି ଭିଟାମିନ୍ କେ। ଆଚ୍ଛା, ବ୍ଲଡ଼ କ୍ଲଟିଂ କଥା ଯଦି କହିଦେଉଛି ଶୁଣ, ଟିକେ ମାଇଣ୍ଡରେ ବି ରହିଯିବ ଜିନିଷ। ତ ବ୍ଲଡ଼ କ୍ଲଟିଂ ଆକ୍ଚୁଆଲି ତୁମ ତିନିଟା ଷ୍ଟେଜ୍ରେ ହେଇଥାଏ, ହେଲା। ତ ଯଦି ଲାଷ୍ଟ ଷ୍ଟେଜ୍ଟା ମୁଁ ଖାଲି କହିଦେଉଛି, ଦେଖିବା ଯଦି ଏଇଠି ଦେଖ, ଫାଇବ୍ରିନୋଜେନ୍, ହେଲା। ତ ଫାଇବ୍ରିନୋଜେନ୍ଟା ତୁମର କ'ଣ ହେଇଥାଏ, ଯେତେବେଳେ ଥ୍ରମ୍ବିନ୍ ଏନ୍ଜାଇମ୍ ବା ଥ୍ରମ୍ବିନ୍ ଏଇ ହେଲା ପରେ ଏନ୍ଜାଇମ୍ରେ, ତ ସେ ହେଉଛି ଫାଇବ୍ରିନ୍ରେ ଆସିଯାଇଥାଏ, ହେଲା। ତିନିଟା ଷ୍ଟେଜ୍ ଥିଲା, ଏସବୁ ତୁମେ ଜାଣିଥିବ ଆଶା କରୁଛେ। ଆହୁରି ବି କ୍ୱେଶ୍ଚନ୍ ସେ ଗୋଟେ କରିବା ହେଉଛି ତୁମର କ'ଣ, ଡ୍ୟୁ ଟୁ ମାନେ କେଉଁ ଗୋଟେ ମାନେ ହରମୋନ୍ ବା କ'ଣଟା ଯୋଗୁଁ ହେଉଛି ବ୍ଲଡ଼ଟା ହେଉଛି କ'ଣ ହେଇଥାଏ, ଯେ ବ୍ଲଡ଼ ରକ୍ତ ଯେ ଜମାଟ ବାନ୍ଧୁଥାଏ ହ୍ୟୁମାନ୍ ବଡ଼ିରେ, ସେଇଟା ହେଇପାରେନି, ହେପାରିନ୍, ହେଲା। ଏଇଟା ବି ମାଇଣ୍ଡ ରଖିବ, ବାରମ୍ବାର କ୍ୱେଶ୍ଚନ୍ କରେ, ହେପାରିନ୍ ଯୋଗୁଁ ହେଇପାରେ ନାହିଁ। କ୍ଲିଅର? ତ ଏଟାକୁ ହେଉଛି ତୁମେ ମାଇଣ୍ଡ ରଖିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ଆଉ ଡିସ୍କସ୍ କରୁନି କାରଣ ବାରମ୍ବାର ସେଇ କ୍ୱେଶ୍ଚନ୍ ରିପିଟେଡ଼ ହେଉଛି। ଦେଖ, which of the following vitamin use as an antidote ଭାବରେ, ତାକୁ କ'ଣ ଆଣ୍ଟି କ୍ଲଟ୍ ପଏଜନ୍ ଭାବରେ, ତ ସେଇ ଭିଟାମିନ୍ ତୁମର କ'ଣ କେରେ ହେଉଛି, ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ କରୁଛି। ଇଏ ବି କ୍ୱେଶ୍ଚନ୍ ଦେଖ, ଭିଟାମିନ୍ କେରେ ହେଉଛି କ୍ୱେଶ୍ଚନ୍ କରିଛି। କ୍ଲିୟର? ତ ଏସବୁ ଆଉ ଡିସ୍କସ୍ ସେଇପାଇଁ କରୁନି। ନେକ୍ସଟ ଦେଖ, The source of vitamin D is କ'ଣ ହେଲା? ଲିମନ୍ ଦିଆହେଇଛି, ସାନରେ ଦିଆହେଇଛି, କ୍ୟାସନଟ୍ ଦିଆଯାଇଛି, ଆଉ ଗୋଟେ ତୁମର ଅରେଞ୍ଜ ଦିଆହେଇଛି। ଅରେଞ୍ଜ ତ କ'ଣ ହେଲା? ଭିଟାମିନ୍ ସି ଜାଣିଥିଲ, ଲିମନ୍ ବି ହେଲା। ଆଉ ଗୋଟେ ଏଇଟା ହେଉଛି ତୁମର ସୂର୍ଯ୍ୟ କିରଣଟା, ଠିକ୍ ନା ନାହିଁ? ଅବଭିୟସଲି ସୂର୍ଯ୍ୟ କିରଣଟା ହେଇଥାଏ। ତୁମେ ଜାଣିଥିବ କ'ଣ, ୱାନ୍ ଟାଇମ୍ ତୁମେ ଯେଉଁ ଭିଟାମିନ୍ ଡିଟା ଦେଖୁଛ ନା, ତ ଏଟାକୁ ବି ତୁମେ ଏକ୍ସେପ୍ଟ ବି କରାଯାଏ ଗୋଟେ ହରମୋନ୍ ଭାବରେ ବି ଥରେ ଥରେ। କ୍ଲିଅର୍? ତ ଏଇ ଜିନିଷଟା ବି ମାଇଣ୍ଡରେ ରଖିଥିବ। ତ ଯାହା ବି ହଉ, ଯାହା ବି ସାନରେ ରୁ ଏଇଟା ହେଉଛି ଆମର ହେଉଛି ସ୍କିନ୍କୁ ଏଇ କଥା ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ତୁମେ ବି ଛୋଟବେଳୁ ଜାଣିଛ ହେଲା। ତ ଖାଲି ଟିକେ ସେକେଣ୍ଡ ହେଉଛି ରିଭାଇଜ୍ କରିବାର ଅଛି। ନେକ୍ସଟ ଦେଖ, ଭିଟାମିନ୍ ଡି ଅଭାବରେ କେଉଁ ରୋଗଟା ହେଇଥାଏ? Deficiency of vitamin D causes of the disease କ'ଣ? ଅବଭିୟସଲି କ'ଣ କ'ଣ ହେଇଥାଏ? ତୁମେ କହିଲି ରିକେଟ୍ସ ବି ହେଇଥାଏ ତୁମର, ଠିକ୍ ନା ନାହିଁ? ଚିଲଡ୍ରେନ୍ ମାନଙ୍କୁ ରିକେଟ୍ସ ହେଇଥାଏ। ଆଉ ହେଉଛି କ'ଣ, ଅଷ୍ଟିଓପୋରୋସିସ୍ ଯେଉଁ କହୁଛ ହେଲା, ତ ସେ ବି ବା ଅଷ୍ଟିଓ ମାଲେସିଆ ତ ଏଡଲ୍ଟମାନଙ୍କୁ ହେଇଥାଏ। କ୍ଲିଅର୍? ଦୁଇଟା ହେଇଥାଏ। ତ ଅପସନ୍ ଡି ହେବ ଆନ୍ସର୍। କ୍ଲିଅର୍? ନେକ୍ସଟ ଦେଖ, ଏଇ କ୍ୱେଶ୍ଚନ୍ କହୁଥିଲି ତୁମକୁ, କ'ଣ କହୁଥିଲି ନା କାଉ ମିଲ୍କ is ୟେଲୋସ୍, ଯେ ହଳଦିଆ କଲର୍ ତୁମର ହେଲା, ୟେଲୋସ୍ ହ୍ୱାଇଟ୍, ଯେଉଁ ଈଷତ୍ ହଳଦିଆ ଯେଉଁ କହୁଛେ, ୟେଲୋସ୍ ହ୍ୱାଇଟ୍ ହେଲା। ତ in colour due to the presence of କ'ଣ ପାଇଁ ହେଇଥାଏ? କ୍ଲିଅର୍? ତ ମାଇଣ୍ଡରେ ହେଉଛି ଏଇସବୁ ଜିନିଷ ହେଉଛି ତୁମର କ୍ଲିକ୍ ହେବା ଦରକାର। କ'ଣ କହିଥିଲି ନା କାରୋଟିନ୍ ପାଇଁ। ଏ କାରୋଟିନ୍ଟା ମୁଁ ଯଦି କହିବି ଏ ଭିଟାମିନ୍ ନା ପ୍ରୋଟିନ୍, ମୋତେ କୁହ ତ। ଭିଟାମିନ୍ ନା ପ୍ରୋଟିନ୍ ମାଇଣ୍ଡ ରହିବା ଦରକାର। ଇଏ ହେଉଛି ତୁମର କ'ଣ, ୱାନ୍ ଟାଇପ୍ ଅଫ୍ କ୍ୟାରୋଟିନ୍ଟା ହେଉଛି ଭିଟାମିନ୍। କ୍ଲିଅର୍? ଆଉ ପ୍ରୋଟିନ୍ଟା କ'ଣ କହିଥିଲି, ଯାହା ପାଇଁ ଏ ଯେ କ୍ଷୀରଟା ହେଉଛି ତୁମର ଧଳା ରଙ୍ଗ ବା ହ୍ୱାଇଟ୍ କଲର୍ ରହିଥାଏ, ତ ସେଇଟାକୁ କ'ଣ କହିଥିଲି? Casein, with casein, together with casein ଦିଆହେଇଛି ଏଇଠି ହେଲା। ଏଇଠି ଦେଖିଦିଅ, ଟୁଗେଦର ୱିଥ୍ କେସିନ୍ ଦିଆହେଇଛି, ସେଇପାଇଁ ଈଷତ୍ ହଳଦିଆ ରହିଥାଏ। କେସିନ୍ କଥା ଦିଆହେଇଛି। ଆଉ କେସିନ୍ଟା କ'ଣ କହିଲେ? ଇଏ ହେଉଛି ତୁମର ପ୍ରୋଟିନ୍ ଆଉ ଇଏ ହେଉଛି ତୁମର ଭିଟାମିନ୍ ହେଲା। ମାଇଣ୍ଡରେ ଜିନିଷଟାକୁ ବାରମ୍ବାର କ୍ୱେଶ୍ଚନ୍ କରେ। ଆହୁରି ବି କ୍ୱେଶ୍ଚନ୍ ତୁମର ଆସେ ଏଇଠି, ଯେମିତି କ୍ଷୀରରୁ ଦହି ଯେଉଁ ପରିଣତ ହେଇଥାଏ, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ, ଏସବୁ କ୍ୱେଶ୍ଚନ୍ ଆଶା କରୁଛି ଭୁଲ ହେବନି। କ୍ଲିଅର୍? ଆଉ କ୍ଷୀରର ଯେମିତି ଧରାଯାଉ ସୁଇଟନେସ୍ଟା ତ କ'ଣ ପାଇଁ ଆସିଥାଏ ଏଇଟା? ଡ୍ୟୁ ଟୁ ଲାକ୍ଟୋଜ୍ ପାଇଁ ହେଲା। ଏ ଜିନିଷ ବି ମାଇଣ୍ଡରେ ରହିଥିବା ଦରକାର। ଆହୁରି ବି ତୁମର କ୍ୱେଶ୍ଚନ୍ କରିଥାଏ ବଫାଲୋ ମିଲ୍କ, କାଉ ମିଲ୍କ ହେଲା। ତ କାଉ ମିଲ୍କ ଯେଉଁ ତୁମର ରହୁଛି, କାଉ ମିଲ୍କରେ ଫ୍ୟାଟ୍ କେତେ ଏଭାରେଜ୍ ରହିଥାଏ? 3.5% ଫ୍ୟାଟ୍ ରହିଥାଏ ହେଲା। ମାଇଣ୍ଡ ରଖ ଏସବୁ। ବୁଫାଲୋ ମିଲ୍କରେ ତୁମର ହେଉଛି ଏଭାରେଜ୍ ଫ୍ୟାଟ୍ କେତେ ରହିଥାଏ ନା 7.2 ରହିଥାଏ। ତ ଅଧିକ କିଏ ହେଲା? ତ ଯେତେବେଳେ ଷ୍ଟେଟମେଣ୍ଟ ଆକାରରେ ବି ପଚାରେ, ଏଲିମିନେଟ୍ କରିପାରିବ କିଏ ଅଧିକ କିଏ କମ୍ କହିଲେ ବି ହେଲା। ସେଇପାଇଁ ମୁଁ ତୁମକୁ କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ଗୋଟେ ବି କଥା କୁହାହେଉଛି, ଏ ଯେ ମିଲ୍କଟା ତୁମର ହେଉଛି ଡାଇଜେଷ୍ଟେଡ୍ ହେଇଥାଏ ହେଲା। Milk protein is digested by which of the following enzyme? ତ ଏମାନଙ୍କ ଭିତରୁ କେଉଁ ଏନଜାଇମ୍ରେ ମିଲ୍କଟା ଡାଇଜେଷ୍ଟେଡ୍ ହେଇଥାଏ? ପେପସିନ୍ ଦେଇଛି, ଟ୍ରିପସିନ୍ ଦେଇଛି, ରେନିନ୍ ଦେଇଛି, ଇରିପସିନ୍ ଦେଇଛି। ଏସବୁ ବି କ'ଣ ଜିନିଷ, ଯେତେବେଳେ ମୁଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼େଇବି ବି, ତ ସେଇଠି ଆହୁରି ଟିକେ କ୍ଲିୟର କରେଇଦେବି ହେଲା। ତ ଏବେ ହେଉଛି ତୁମେ ଜାଣିଥାଅ, ଯଦି ତୁମର ଆସିବ ବି, ଏଇଠି ଆସିବ ହିଁ ଏସବୁ ଜିନିଷ ହେଲା, ରେନିନ୍। କ୍ଲିୟର? ତ ଆଉ ଗୋଟେ କଥା କହୁଥିଲି ଦେଖ, ଏବେ ୟା ପୂର୍ବରୁ କେସିନ୍ କଥା କହୁଥିଲି। ତ casein is a milk bacteria protein, fat, sugar. ମାର ଠିକ୍ ବୁଝି ହେଉଛି କ'ଣ କହୁଥିଲି? ସେଇ ପାଇଁ ପ୍ରୋଟିନ୍। ତ ଛୋଟ କ୍ୱେଶ୍ଚନ୍ ଥିବ, ତୁମେ ସେଇଠି କନଫ୍ୟୁଜିଂ ଥିବ, ସେଇ ପାଇଁ ହେଉଛି ଗୋଟେ ଜାଗାରେ ମୁଁ ତାକୁ କ୍ଲିୟର କରେଇଦେଲି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 80। ପଜ୍ କର, ଭାବ। ଦ ଟିସ୍ୟୁ ଯେ ଆମର ସବୁ ବଡ଼ିରେ ଯେଉଁ ଟିସ୍ୟୁ ଫର୍ମ ହେଉଛି ବଡ଼ିରେ ବାଇ କାହା ଦ୍ୱାରା? Fat, protein, carbohydrate, vitamin. Clear? ତ ଫ୍ୟାଟ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍, ମୋତେ କମେଣ୍ଟ ସେକ୍ସନରେ ଲେଖ ଏଇଟା ହେଲା। ତାପରେ ଯାଇ ମୁଁ କହିବି ଏଇଟା। ନେକ୍ସଟ ଦେଖ, କ୍ୱେଶ୍ଚନ୍ ତୁମର ହେଉଛି କ'ଣ? Which of the main vitamin found in ହେଉଛି ପପେୟା? କ୍ଲିୟର? ତ ମେନ୍ ଭିଟାମିନ୍ ଏଇଠି କେଉଁଟା ମିଳିଥାଏ ତୁମ? ଯଦି ଅପସନ୍ ଏ ଦେଖିବ, vitamin A, vitamin C, vitamin B, vitamin K. Obviously କେଉଁଟା ମିଳିଥାଏ? ତ ଅବଭିୟସଲି ସମସ୍ତେ ଜାଣିଛ ଭିଟାମିନ୍ ସି ହେଲା। ତ ଏଇସବୁ କ୍ୱେଶ୍ଚନ୍। ତ ନେକ୍ସଟ ବି ଆହୁରି ବହୁତ କ୍ୱେଶ୍ଚନ୍ କରିବା ହେଲା। ଗୋଟେ ରାଉଣ୍ଡ ଆଗେ କରି ନେଇଯିବା, ତାପରେ ଆଉ ଥରେ ବି ଆହୁରି ମିକ୍ସ କ୍ୱେଶ୍ଚନ୍ ଯେତେବେଳେ କରିବି, ଆହୁରି ହାୟର ଲେଭେଲ୍ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ thanks for watching, take care, bye.